ଆପଣମାନେ ସଭେ ଜାନିଛନ୍ ଯେ କରୋନା ଭୂତାଣୁଟା ଇହାଚିନ୍ ଆମର୍ ରାଇଜ୍ ଆଉ ଦେଶ ସହିତ ସାରା ପୃଥିବୀକେ ତାର ଆୟତକେ ନେଇ ସାରିଲାନ। ଇ କରୋନା ଭୂତାଣୁ ରୋଗକେ ରୋକବାର ଗୋଟେ ହିଁ ତରିକା ଅଛି। ଆମେମାନେ ଘରୁ ନାଇଁ ବାହାରୁ, ବାହାରକେ ଯଦି ଯାଉଛୁ ବୋଲେ ସାମାଜିକ ଦୂରତା ରଖମା ଆଉ ମାସ୍କ ପିନ୍ଧମା। ଆଉ କାମ ଧାମ ଯଦି କାହାର ବାହାରେ ଅତି ଦରକାର ପଡୁଛି ବୋଲେ କାମ ଧାମ ସାରିକିରି ଘରକେ ଆସିଲେ ସେମାନେ ବାର ବାର ନିଜର ହାତକେ ଧୋଇବେ। ବୋଲେ କାଣା ହେଇପାରବା, ଆମେ ଇ ରୋଗନୁ ବଞ୍ଚି ପାରମା। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଘରେ ରହୁନ୍, ସୁସ୍ଥ ରହୁନ୍ ଆଉ କରୋନାର ମୁକାବିଲା କରୁନ୍। ଜୁହାର, ଜୟ ମା ସମଲେଇ।
ନମସ୍କାର, ମୁଇଁ ଲିଲି। ଆଶା କରୁଛେଁ ସମସ୍ତେ ନିଜ ନିଜର ଘରେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଏ ସମୟଟା ଆମର୍ ଲାଗି ଆଉ ଆମର୍ ଦେଶବାସୀ ଲାଗି ଗୋଟେ ବହୁତ ଖରାପ ସମୟ ଚାଲିଛେ। ସେଥିଲାଗି ଏତ୍କି ରିକ୍ୱେଷ୍ଟ କରମି, ସମସ୍ତେ ପ୍ଲିଜ୍ ନିଜର ଘରେ ରହୁନ୍। ସେତ୍କି ଅର୍ଜେଣ୍ଟ କାମ ନାଇଁ ପଡ଼ବାର୍ ତକ୍ ଘରୁ ନାଇଁ ବାହାରୁନ୍। ଆଉ ଯେତେବେଲେ ବି ଘରୁ ବାହାରୁଛନ୍, ମୁହେଁ ମାସ୍କ ପିନ୍ଧୁନ୍ ଆଉ ବାରମ୍ବାର ହାତ ଧୁନ୍। ତ ପ୍ଲିଜ୍ ଘରେ ରହୁନ୍, ନିଜକୁ ସୁରକ୍ଷିତ ରଖୁନ୍, ନିଜ ଘର ଲୋକ ସୁରକ୍ଷିତ ରଖୁନ୍ ଆଉ ନିଜର ଆଖର ପାଖ ଲୋକ ବି ସୁରକ୍ଷିତ ରଖୁନ୍। ନମସ୍କାର।
ଆଜ୍ଞା ନମସ୍କାର, ମୁଇଁ ସିକୁନ। ଆପଣମାନେ ତ ଜାଣିଥିବେ ଏହାଦେ ସାରା ପୃଥିବୀରେ କରୋନା ଗୋଟେ ମହାମାରୀ ରୂପ ନେଇକି କେନ୍ତା ତାର ବିଧ୍ୱଂସ ଲୀଳା ଚଲେଇଛେ। ତାର ସାଙ୍ଗେ ଆଉ ଗୋଟେ ବଡ଼ ଜିନିଷ ହେଲା, ଇତାର ସାଙ୍ଗେ ସାଙ୍ଗେ ବହୁତ ଲୋକ ବି ଜୀବନ କେତନି କେତେ ଜୀବନ ହରାଲେନ। ତାର ସାଙ୍ଗେ ସବୁଠୁ ଡରବାର ଜିନିଷ ଏଇଟା କି ଆଜ ତକ ଇତାର ମେଡିସିନ ନି ହେବାରେ। ତ ଇତାର ସାଙ୍ଗେ ଆମକୁ ଲଢ଼ବାର ବି ଅଛେ, ଆଉ ଲଢ଼ବାର ଲାଗି ହେଲେ ଆମକୁ ନିଜକୁ ସଜାଗ ରହିବାର ପଡ଼ବା। ଆମେ ଯଦି ଘରୁ କାହିଁ ନାଇଁ ଯାଉ, ଯଦି କେନ୍ସି ଆଡ଼େ ଯିମା ତାହେଲେ ମୁହେଁ ମାସ୍କ ପିନ୍ଧମା ଆଉ ଘରକେ ଫିରଲେ ଘରେ ହ୍ୟାଣ୍ଡ ୱାଶ ନାଇଁ ତ ସାବୁନ ଥି ଭଲ କରି ହାତ ଧୋଇମା। ତାର ସାଙ୍ଗେ ଆମେ ଯଦି କାହିଁ ନାଇଁ ଯାଉ ବୋଇଲେ ଆମର ଘରର ଲୋକ, ତାର ସାଙ୍ଗେ ସାଙ୍ଗେ ସମାଜର ସବୁ ଲୋକ ସୁରକ୍ଷିତ ରହିବେ, ଭଲରେ ରହିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସରକାରଙ୍କ ନିର୍ଦ୍ଦେଶ ଅଛେ, ତାପରେ ଆପଣମାନେ ବି ତ ଜାଣିଥିବେ, ଘରେ ଛୋଟିଆ ଛୁଆ ଆଉ ବୃଦ୍ଧ ଲୋକ ଯେଉଁମାନେ 60 ବର୍ଷରୁ ଉପରକେ ହେଇଗଲେନ, ସେମାନଙ୍କର ପ୍ରପର କେୟାର, ଟିକେ ବେଶୀ ସ୍ପେଶିଆଲ କେୟାର ସେମାନଙ୍କର ନେବାର ପଡ଼ବା ଆମମାନଙ୍କୁ। ତାଙ୍କୁ ଯଦି ଆମେ ଠିକସେ ରଖମା ତ ହୁଏତ ସେମାନଙ୍କର ସାଙ୍ଗେ ସାଙ୍ଗେ ଆମ ପରିବାର ବି ଭଲ ରହିବା। ଆଉ ଏଇଟା ସୁଯୋଗ ମିଳିଛେ ନିଜର ପରିବାର ସାଙ୍ଗେ ଟାଇମ୍ ବିତାବାର, ବିତଉନ୍, ମସ୍ତି କରୁନ୍। ଜୟ ମା ସମଲେଇ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅମିତାଭ। ଆପଣମାନେ ଜାଣିଛନ୍ କରୋନା ସାରା ବିଶ୍ୱରେ କେମିତି କେତେ ବଡ଼ ମହାମାରୀ ହେଇକି ବାହାରିଲାନ। ସୋ ଆମେମାନେ ସବୁବେଳେ ମାସ୍କ ୟୁଜ୍ କରିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ବାହାରକୁ ନାଇଁ ବାହାରିଲେ ତ ଭଲ। ଯଦି ଅତି ଅର୍ଜେଣ୍ଟ କାମରେ ବି ଆମେ ବାହାରକୁ ବାହାରୁଛୁ ତ ମିନିମମ୍ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ଯେତେବେଳେ ବି ଘରକୁ ଆସୁଛୁ, ସାନିଟାଇଜରରେ ହାତ ଧୋଇବା ଦରକାର କି ହ୍ୟାଣ୍ଡ ୱାଶ୍ ସାବୁନ ୟୁଜ୍ କରିକି ହାତ 20 ସେକେଣ୍ଡ ଯାକେ ଧୋଇବା ଦରକାର। ସବୁଠୁ ବଡ଼ କଥା ହେଲା, ଆମେ ନିଜେ ସଚେତନ ହେଲେ ଯାଇକିନା ସମସ୍ତେ ସଚେତନ ହେଇପାରିବେ। ଆମ ଦେଶ, ଆମ ପୃଥିବୀ ସଚେତନ ହେଇପାରବା ଗୋଟେ କାରଣ ଲାଗି, ଯଦି ଆମେ ସଚେତନ ହେଇପାରବା। ସୋ ଘରେ ରହିକିନା ଯଦି ଦେଶ ସେବା କରବା ଲାଗି ଚାନ୍ସ ମିଳୁଛି ତ କାହିଁକି ହାତଛଡ଼ା କରମା? ଦେଶ ସେବା କରୁନ୍, ଘରେ ରୁହନ୍। Stay home, stay safe. ଜୟ ହିନ୍ଦ।
ସମସ୍ତଙ୍କୁ ଜୁହାର। ମୁଇଁ ସୁରେଶ ପ୍ରସାଦ। ଆପଣମାନେ ସଭେ ଜାନିଛନ୍ ଇହାଦେ ଆମର୍ ଦେଶ କେନ୍ତା ସମିଆଥି ଚାଲିଛି ଯେ। ହଁ, କରୋନା ଭାଇରସ। ଏ କରୋନା ଭାଇରସକେ ଆମକୁ ହରାବାର ଅଛେ ଆର୍ ଆମକୁ ଜିତବାର ଅଛେ। ଏତାର ପନ୍ଥା ହଉଛେ ଯେ ଆମେ ଘରେ ସେଫଲି ରହୁଁ, ବାହାରକେ ନାଇଁ ବାହାରୁ। ଆର୍ ଯଦି ବି କେନ୍ସି କାରଣରୁ ବାହାରକେ ବାହାରୁଛୁଁ, ଆମେ ମାସ୍କ ପିନ୍ଧୁଁ ଆଉ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରୁ। ଫିର୍ ଘରକେ ଆସିକରି ହ୍ୟାଣ୍ଡ ୱାଶରେ ହାତ ଧୁଁ ଭଲ ଭାବେ, ଫିର୍ ଯାହା କରବାର ଅଛେ କରୁଁ। ଇ ସବୁ ଜିନିଷ ଆମେ ଯଦି କର୍ମା ବୋଇଲେ ଆମେ କରୋନାକେ ହରେଇ ପାର୍ମା ଆର୍ ଆମେ ଜିତି ପାର୍ମା, ଫେର୍ ସୁଖ ଶାନ୍ତି ଜୀବନ ଜିଇଁ ପାର୍ମା। ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଜିତୁ। କୋଭିଡ-19କେ ନେଇକରି ଏବେ ଆମର 99% ଜନତା ଆୱାରନେସ୍ ଟଚ୍ରେ ଅଛନ୍। ମୁଇଁ ଦୁଇ ତିନିଟା ପଏଣ୍ଟ ଆପଣଙ୍କୁ ରିମାଇଣ୍ଡ କରବା ଲାଗି କହେମି। ଆମେ ବାରମ୍ବାର ସାବୁନରେ ହାତ ଧୋଇବାର କଥା, ହ୍ୟାଣ୍ଡ ୱାଶ୍ କରବା କଥା, ଘରୁ ବିଲକୁଲ ନେଇ ବାହାରବା କଥା, ଘର ଫ୍ୟାମିଲି ମେମ୍ବର ସାଙ୍ଗେ ମିଶିକରି ହସି ଖୁସି କରି ଏଛେନ୍ ରହେମା। ବହୁତ ଅର୍ଜେଣ୍ଟ ହେଲେ ଘରୁ ବାହାରକେ ବାହାର, ନାଇଁ ତ ବିଲକୁଲ ନାଇଁ। ଟି ଏରିଆକେ ବିଲକୁଲ ଟଚ୍ ନାଇଁ କରବା କଥା। ଟି ଏରିଆ ମାନେ ହଉଛେ ଆମର eye, nose, mouth. 60 year plus ବୁଢ଼ା ବୁଢ଼ୀ ମାନକେ ଆଉ ଛୁଆ ମାନକେ ଆମେ ବହୁତ ଭଲ ଭାବରେ ଯତ୍ନ ନେମା। ତାପରେ ଆମେ ସବୁବେଲେ ତାଙ୍କର ଯତ୍ନ ନେବାର ସାଙ୍ଗେ ଯେନ୍ ଲଙ୍ଗ ଟର୍ମ ଡିଜିଜ୍ର ଯେନ୍ ପେସେଣ୍ଟ ଅଛନ୍, ରୋଗୀମାନେ ଅଛନ୍, ତାଙ୍କୁ ବହୁତ ଭଲ ଭାବରେ ଯତ୍ନ ନେମା ଆଉ ଘରେ ରହେମା ଆଉ ସୁରକ୍ଷିତ ରହେମା। ଧନ୍ୟବାଦ।
ନମସ୍କାର।
ଥରେ ଚାନ୍ସ ମିଲସି। ମତେ ଲାଗୁଛେ ମନୁଷ୍ୟ ଜୀବନ ବି ଥରେ। ଯଦି ମନୁଷ୍ୟ ଜୀବନ ଥରେ ଆର୍ ଥରେ ବି ଚାନ୍ସ ମିଲସି ଆମକୁ ବେଲେ ପ୍ଲିଜ୍, ସରକାର ଯାହା ଯାହା କରିଛନ୍, ସରକାର ଯାହା ଯାହା ନିୟମ କାନୁନ ବନେଇଛନ୍, ସବୁ ନିୟମ କାନୁନକେ ଆମେ ମାନୁ। ଭିଡ଼ିଓ ମାଧ୍ୟମରେ ୟା ତ ୟୁଟ୍ୟୁବ୍, ଫେସବୁକ୍ ସବୁଥି ଆମେ ସଚେତନ ଜାନିପାରିଲାନ। ଆଉ ମୋତେ ଜଣାବାର ନାଇଁନ, ଖାଲି ଗୋଟେ ଜିନିଷ ଜଣାବାର ଅଛି, ସମକୁ ଜୁହାର କରୁଛେ। କାଲକା ଯେନ୍ତା ଆମେ ସମସ୍ତେ ଫିର୍ ଭେଟ ଘାଟ ପଡ଼ମା ଆର୍ ସମସ୍ତେ ଭାଇଚାରାର ବନ୍ଧନ ଥି ଫିର୍ ରହେମା, ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ସରକାରଙ୍କର ସବୁ ନିୟମକେ ଆମେ ମାନମା ଆର୍ ଇ କରୋନାକେ ବି କେୟାରଫୁଲ। ଜୁହାର।
ସମସ୍ତଙ୍କୁ ନମସ୍କାର। ମୁଇଁ ସୁରଜ ଘରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ମୋତେ ଘରେ ଥାଇ ଦେଖୁଥିବେ। ଆଉ ଯଦି ବାହାରେ ଅଛନ୍ ବୋଲେ କିଛି ଜରୁରୀ କାମ ଲାଗି ଆପଣ ବାହାରକେ ଯାଇଥିବେ। ପହିଲା ତ ମୁଇଁ ସେ ରିଏଲ୍ ହିରୋମାନକେ ଅଶେଷ ଅଶେଷ ଧନ୍ୟବାଦ ଦେମି, ଯେନ୍ମାନଙ୍କର ଲାଗି ଆଜି ଆମେ ଆରାମରେ ଅଛୁ। ସେମାନେ ହେଲେ doctor, police, nurse, paramedical staff ଆଉ ବି ସୋସିଆଲ ୱାର୍କର, ଯେନ୍ମାନେ ନିଜର ଜୀବନ ଆଉ ନିଜର ଫ୍ୟାମିଲିକେ ଭୁଲି କରି ଆମମାନଙ୍କର ଲାଗି ଲଢ଼ି ଚାଲିଛନ୍। ଆଉ ସେମାନଙ୍କର ଇ ମେହନତକେ ଆମେ ବେକାର ଯାଇ ନାଇଁ ଦଉ। ଆଉ ଆମର ଇଣ୍ଡିଆନ୍ ମାନଙ୍କର ଗୋଟେ ଖାସିୟତ ଅଛି ଯେ ଆମେ ଯେତେବେଳେ ମୁସ୍କିଲ ଟାଇମ୍ ଆମେ ସାଙ୍ଗେ ଠିଆ ହେସୁଁ। ଆଉ ଇ ସାଙ୍ଗେ ଠିଆ ହେବାର ମାନେ ଇ ଟାଇମ୍ରେ ଇଟା ଏ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାରଟା। ମୁଇଁ ସୁରଜ ଅପିଲ କରୁଛେ ଆପଣଙ୍କୁ ଏତେ ଯେ ପ୍ଲିଜ୍ ପ୍ଲିଜ୍, ଏବେ ସୁରକ୍ଷା ଟାଇମ୍, ସୁରକ୍ଷା ବହୁତ ଜରୁରୀ ଏ। ତ ଆପଣ ପ୍ଲିଜ୍ ଏବେ ଘରେ ରହୁନ୍। କିଛି ଜରୁରୀ କାମ ନାଇଁ ହେଲା ତ ଆପଣ ବାହାରକେ ନାଇଁ ଯାଉନ୍। ଆଉ ବାହାରକେ ଯଦି ଯାଉଛ ବେଲେ ମାସ୍କ, ସାନିଟାଇଜର ୟୁଜ୍ କରୁନ୍। Stay home, stay safe. ନମସ୍କାର।
ଜୁହାର, ମୁଇଁ ଆପଣମାନଙ୍କର ସରୋଜ କୁମାର। ଆସ ସମସ୍ତେ ମିଳିମିଶି ନିଜର ଘରେ ରହମା, ସରକାରର ଯାହା ବି ନିର୍ଦ୍ଦେଶ ଅଛି ସେଟାକେ ପାଳନ କର୍ମା ଆଉ ନିଜର ଘରେ ରହିକରି ସୁରକ୍ଷିତ ରହମା। ଆଉ ମାତ୍ର କିଛି ଦିନର କଥା, ତାପରେ ସବୁ କିଛି ଠିକ୍ ହେଇଯିବା। ଆଶା କରୁଛି ଆପଣମାନେ ନିଜର ଧୈର୍ଯ୍ୟ ରଖିକରି ନିଜ ଘରେ ସୁରକ୍ଷିତ ହିସାବରେ ରହିବେ। ବହୁତ ବହୁତ ଧନ୍ୟବାଦ।
ଜୁହାର, ଜୟ ମା ସମଲେଇ। ମୁଇଁ ମାନିନୀ। ଆମେ ସେଲ୍ୟୁଟ୍ କରୁଛୁ ସେ ଡକ୍ଟର ମାନକେ, ଯେନ୍ମାନେ ନାଇଁ ଖାଇ କରି, ନାଇଁ ଶୋଇ କରି ଆମ ଲାଗି ଦିନ ରାତ ଏକ କରିକିନା ଆମକେ ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍। ଇ କରୋନା ଭାଇରସକେ ହଟାବାର ଲାଗି ଆମର୍ ମାନଙ୍କର ସହଯୋଗ ନିହାତି ଦରକାର। ଆମେ ଯଦି କିଛି ଦିନ ଘରେ ରହିକରି ଇ ନିୟମ ମାନକେ ଯଦି ମାନି ନେମା ବେଲେ ଆମେ ଲକଡାଉନରୁ ଫ୍ରିଡମ୍ ପାଇଯିମା। ଆସୁନ୍, ସମସ୍ତଙ୍କ ସହଯୋଗରେ ସୁରକ୍ଷା ଚାବିକେ ଧରିକରି ଜୀବନର ତାଲାକେ ମିଳିମିଶି କରି ଖୋଲମା। ନିଜେ ବଞ୍ଚିକରି ଅଲଗା ମାନକେ ବି ବଞ୍ଚିବାର ଲାଗି ସୁଯୋଗ ଦେମା। ଏତ୍କି ନା କହେମି, ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ କୁମାର ଅଶୋକ। ଆପଣମାନେ ତ ଜାଣିଥିବେ କରୋନା ଭାଇରସ, ଯେନ୍ଟାକି ସାରା ବିଶ୍ୱରେ ଗୋଟେ ମହାମାରୀ ରୂପ ନେଇ ସାରିଲାନ। ଆର୍ ଇ ମହାମାରୀ ଲାଗି ବୋଲି ବହୁତ ଜୀବନ ପଳେଇଗଲାନ। ତ ଏଇ କରୋନା ଭାଇରସ ସାଙ୍ଗେ ଆମେ କେନ୍ତା ଲଢ଼େଇ କର୍ମା, ଇ ଭାଇରସ ସାଙ୍ଗେ କେନ୍ତା ଲଢ଼ିକରି ଆମେ ନିଜେ ବଞ୍ଚମା, ଆମର ପରିବାରକେ ବଞ୍ଚାମା ଆଉ ଆମ ସମାଜକେ ବଞ୍ଚାମା? ତ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଘରୁ କାହିଁ ବି ନାଇଁ ଯାଉନ୍। ଆଉ ଯଦି ବି କୌଣସି ଏମର୍ଜେନ୍ସି କାମରେ ଯାଉଛନ୍ ତ ମାସ୍କ ୟୁଜ୍ କରୁନ୍ ଆର୍ ଘରକେ ଫିରଲା ବେଲେ କେନ୍ସି ବି ସାବୁନ ଥି 20 ସେକେଣ୍ଡ ତକ ହାତକେ ଘଷିକି ଧୁଉନ୍। ତାର ସାଙ୍ଗେ ସାଙ୍ଗେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା ଆର୍ ସରକାରଙ୍କ ଲକଡାଉନକେ ପୂର୍ଣ୍ଣ ସମର୍ଥନ କର୍ମା। ଏମିତି ଭାବରେ ଆମେ କରୋନା ସାଙ୍ଗେ ଲଢ଼େଇ କରିପାରମା ଆର୍ ନିଜକେ ବି ବଞ୍ଚାମା, ଆମର ସମାଜକେ ବି ବଞ୍ଚାମା। ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିମା। ଏତିକି ହିଁ ମୁଇଁ କହିବି। ଜୟ ମା ସମଲେଇ।
ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କ ସିଙ୍ଗର ରୁଚିସ୍ମିତା ଗୁରୁ। କୋଭିଡ଼-19 କରୋନା ଭାଇରସ୍ ଚାରିଆଡ଼େ ବହୁତ ମାତ୍ରାରେ ବ୍ୟାପି ଚାଲିଛି। ତ ଆମେ ଚାହିଁଲେ ଏଇ କରୋନାଠୁ ନିଜକୁ ଦୂରରେ ରଖିପାରିବା, ନିଜକୁ ବଞ୍ଚେଇ ପାରିବା। ତା ପାଇଁକା କିଛି ପ୍ରିକସନ୍ସ ଅଛି, ଯେଉଁଟା ଆମର WHO and government ଦ୍ୱାରା ଆମ ଉପରେ ଲାଗୁ କରାହେଇଛି। ବାସ୍ ଆମେ ତାକୁ ଫଲୋ କରିବାର ଅଛି। First of all, we have to stay at home. ଯାହା ବି ହେଇଯାଉ, ଆମକୁ ଘରେ ହିଁ ରହିବାର ଅଛି। ପ୍ରତ୍ୟେକ 20 ମିନିଟ୍ରେ ଥରେ ଆମେ ହ୍ୟାଣ୍ଡକୁ ୱାଶ୍ କରିବା ଆଉ hand wash up to 20 second ହେବା କଥା। ହାତକୁ ଠିକ୍ସେ ଘଷିବା, ରବ୍ କରିବା ଆଣ୍ଡ କରିବା। ଇନ୍ କେସ୍ ଆମେ ଘରୁ ବାହାରକୁ ଯାଉଛେ, ସେଇ ଟାଇମ୍ରେ ଆମେ ଫେସ୍ ମାସ୍କକୁ ୟୁଜ୍ କରିବା, ତାକି ଆମେ ବାହାର ଯେଉଁ ଏୟାର ଅଛି ତାକୁ ଆମର ବଡି ଭିତରକୁ ଏଣ୍ଟର କରିବାରେ ପ୍ରୋଟେକ୍ଟ କରିପାରିବା। ତ ଯାହା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁ ଆମର ଡାଟା ସବୁ ୟା ଫିର୍ ଅପଡେଟ୍ ହେଉଛି କରୋନା ପାଇଁ, ସେ ଉପରେ ବିଲିଭ୍ ରଖନ୍ତୁ। ର୍ୟୁମର୍ସରେ ବିଲକୁଲ ବି ଟ୍ରଷ୍ଟ କରନ୍ତୁନି, ପ୍ୟାନିକ୍ ହୁଅନ୍ତୁନି। Stay happy, keep smiling. ଆଶା କରୁଛି ସମସ୍ତେ ଏଇ ମହାମାରୀରୁ ବହୁତ ଜଲ୍ଦି ଆମେ ବାହାରକୁ ଆସିବା, but we have to fight together. ସମସ୍ତେ ଗୋଟେ ପ୍ରମିସ୍ କରିବା ଆଜି କି ଆମେ ସମସ୍ତେ ଘରେ ରହିବା ଯେପର୍ଯ୍ୟନ୍ତ କରୋନାକୁ ଆମେ ଏଇ ୱେରେ ଆମେ ହରେଇ ନ ଦେଇଛୁ। ମୁଁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରିବି କି ସମସ୍ତେ ଏଇ ସିଚୁଏସନ୍ ବାହାରକୁ ବାହାରିଯିବା। Thank you, ଧନ୍ୟବାଦ।